ବାଲି ଚୋରା ଚାଲାଣକୁ ନେଇ ତୁମୁଳ କାଣ୍ଡ ହୋଇଛି। ବାଲି ମାଫିଆ ଗ୍ରାମବାସୀ ମୁହାଁମୁହିଁ ହୋଇଛନ୍ତି। ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି ବାଲି ମାଫିଆ। ବାଲି ଖାଦାନରେ ଜେସିବି ଭାଙ୍ଗି ଦେଇଛନ୍ତି ଗ୍ରାମବାସୀ। କେନ୍ଦ୍ରାପଡ଼ା ପାଟକୁରା ଥାନା ରାମଚନ୍ଦ୍ରପୁର ପଞ୍ଚାୟତ ପନ୍ଦିଆ ଚିତ୍ରୋତ୍ପଳା ନଦୀରେ ବେଆଇନ ବାଲି ଉଠାଣକୁ ନେଇ ଉତ୍ତେଜନା ଦେଖାଦେଇଛି। ଘଟଣାସ୍ଥଳରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି ଗ୍ରାମବାସୀ। ପୋଲିସ ପହଞ୍ଚି ବୁଝାସୁଝା କରୁଛି।
ମାଫିଆ ମାନଙ୍କ ସହିତ ଖଣି ବାଲାଙ୍କର, ମାଇନିଂ ମାନଙ୍କର ଅଛି କନେକ୍ସନ ଅଛି, ପୁଲିସ ମାନଙ୍କର କନେକ୍ସନ ଅଛି। ସେମାନେ ଯୋଉ ହାୱା ନେଇ ଆସୁଛନ୍ତି, ପାଟକୁରା ଥାନାରେ ନେଇ ଯାଉଛନ୍ତି, ସେମାନଙ୍କୁ ପୁଲିସ କଣ ଜାଣିପାରୁନାହାନ୍ତି କୋଉଠି ଚୋରା ବାଲି ଯାଉଛି, କଣ କରୁଛ? ସେମାନେ ଆଜି ପର୍ଯ୍ୟନ୍ତ ଟିକେ ଅବରୋଧ କଲେନି, ଆଉ ଓଲଟି ଆମ ଉପରେ ଚଢୁଛନ୍ତି ଯେ ତମେ କାହିଁ ତାଙ୍କ ଗାଡି ଅଟକେଇଲ, ତମେ ତାଙ୍କ ଗାଡିରେ କାହିଁ ଭାଙ୍ଗିଦେଲ, ତାଙ୍କ ଗାଡି କାହିଁ ପୋଡିଦେଲ। ଏଇ ସବୁ ସମସ୍ୟା ସୃଷ୍ଟି ହଉଛି।
ଘଟଣା ଆଜ୍ଞା, ଇଏ ଯୋଉ ଘଟଣା କାଲି ରାତି 11ଟାରେ ଘଟିଛି, ଦୁଇ ଗୋଷ୍ଠୀ ଯିଏକି ବାଲି ଚୋରା ଚାଲାଣ କରୁଥିଲେ, ତାଙ୍କ ଭିତରେ ଭୟଙ୍କର ସୃଷ୍ଟି ହେଇଛି ପରିସ୍ଥିତି, ଗଣ୍ଡଗୋଳ, 40-50 ପିଲାଙ୍କ ଭିତରେ ମାଡ଼ଗୋଳ, ଯାହାଫଳରେ ଗାଁ ଲୋକ ଉଠିକି ଘଉଡେଇବାରୁ ସେମାନେ ଯାଇଛନ୍ତି ଗାଡି ଫାଡି ଏଠି ଛାଡିକିରି। ଏଇ ଯୋଉ ଘଟଣା ଘଟିଲା, ତାର ପୂର୍ବାନୁମାନ କରି ଆମ ଗାଁ ଲୋକମାନେ ଜିଲ୍ଲା ପ୍ରଶାସନ, ଏସପି ମହୋଦୟ ଏବଂ ମାଇନିଂ ଅଫିସରଙ୍କୁ ଏଥି ନିମନ୍ତେ ଲିଖିତ ଅଭିଯୋଗ କରିଥିଲେ, କିନ୍ତୁ ସରକାରୀ ସ୍ତରରେ କୌଣସି ପଦକ୍ଷେପ ନିଆଗଲା ନାହିଁ।